ମେ 1ରୁ ମହଙ୍ଗା ହେବ ଛେନା, ପନିର ଆଉ ଖୁଆ। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ବୈଠକରେ ଏଭଳି ନିଷ୍ପତ୍ତି। ଓମ୍ଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହୋଇଛି। ଏଥିସହିତ ଗୋଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଛେନାର ପାଇକାରୀ ଦର କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେଭଳି ପନିର କିଲୋ ପ୍ରତି 30 ଟଙ୍କା ଏବଂ ଖୁଆ କିଲୋ ପ୍ରତି 60 ଟଙ୍କା ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରା।
ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯାଇ 195 ଟଙ୍କା ଧାର୍ଯ୍ୟ କରାଯାଇ ନୂତନ ଦର। ଏ ହେଉଛି ସବୁ ପାଇକାରୀ ଦର। ଏବଂ ସେହିପରି ପନିରର ଦର 255 ଟଙ୍କା, 30 ଟଙ୍କା ବୃଦ୍ଧି କରାଯାଇ 255 ଟଙ୍କା ରଖାଯାଇଛି। ଏବଂ କଞ୍ଚା ଖୁଆ ତାକୁ ମଧ୍ୟ 60 ଟଙ୍କା ବୃଦ୍ଧି କରାଯାଇ 320 ଟଙ୍କା ନୂତନ ଦର ଧାର୍ଯ୍ୟ କରାଯାଇଛି। ଏହି ନୂତନ ଦର ମଇ 1 ଠାରୁ ଆରମ୍ଭ କରାଯିବ ବୋଲି ଆମ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏଇଟା ଆଜିକାଲିକାର କଥା ନୁହଁ, ଏଇଟା ଆଜ୍ଞା 25 ବର୍ଷର କଥା। 1905 ମସିହାରେ ମିଠା ବ୍ୟବସାୟୀଙ୍କ ସଂଘରେ ଗୋଟେ ଆଲୋଚନା ହେଇ ଆମେ ଏଇ ସ୍ଥିରରେ ପହଞ୍ଚିଥିଲୁ ଯେ ଗୋଟେ ଟଙ୍କା ଯେତେବେଳେ ଓମ୍ଫେଡ଼ ବଢ଼େଇବ, ସେତେବେଳେ ଛେନାର ରେଟ୍ 5 ଟଙ୍କା ବଢ଼ିବ। ସେଇ ଚିରାଚରିତ ଢଙ୍ଗରେ ଆଜି ମଧ୍ୟ ଚାଲିଛି।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ବର୍ତ୍ତମାନର ଯଦି ଆମେ ଚିତ୍ର ଦେଖିବା, ଯେଉଁଭଳି ଭାବେ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ମେ 1ରୁ ନୂଆ ଦର ଲାଗୁ ହେବ, ତେଣୁ ଏ ନୂଆ ଦର ଗୋଟେ ନିର୍ଦ୍ଧାରିତ ଯେଉଁ ହିସାବରେ ସ୍ଥିର କରାଯାଇଛି, ସାମଗ୍ରିକ ଭାବେ ଆମେ କହିପାରିବା ଯେ କଟକ ଜିଲ୍ଲା ଏବଂ ସାମଗ୍ରିକ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ବୋଧହୁଏ ଏଇ ସ୍ଥିତି ଆସିବ। ଏନେଇ କ'ଣ ଏକ୍ଜାକ୍ଟ ଗୋଟେ ରେଟ୍ ଚାର୍ଟ ବା ସେମିତି କିଛି ସ୍ଥିରୀକୃତ କରାଯିବ ନା ଭିନ୍ନ ଭିନ୍ନ ଦର ଆସିବ ବିଭିନ୍ନ ଜାଗାରେ, ଏ ପ୍ରକାର କିଛି ନିଷ୍ପତ୍ତିର ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ ଶିବଛ, ଯଦି ଦେଖିବା ଦୁଗ୍ଧଜାତ ଯୋଉ ଦ୍ରବ୍ୟ ରହିଛି ତାର ସିଧାସଳଖ ପ୍ରଭାବ ପଡେ ଓଡ଼ିଶାରେ। କାରଣ ଯଦି କହିବା କଟକ ହଉଛି ଯୋଉ ଛେନା, ପନିର, ଖୁଆ ଏଗୁଡ଼ିକର ହବ୍ ରହୁଛି କଟକ। କଟକରୁ ପାଖାପାଖି ଯୋଉ ଛେନା, ଦହି, ଯୋଉ ପନିର ଆଉ ଯୋଉ ଖୁଆ ଆସୁଛି ତାର ପାଖାପାଖି 50% ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇଥାଏ। ଯଦି ଆମେ କହିବା ଏଇ ଯୋଉ ବ୍ୟବସାୟୀ ସଂଘ ଯଦି ଦର ବଢାଉଛନ୍ତି, ତେବେ ତାର ସିଧାସଳଖ ପ୍ରଭାବ ପଡିବ ମାର୍କେଟ ଉପରେ, ଓଡ଼ିଶାର ମାର୍କେଟ ଉପରେ, କାରଣ ଅଟୋମେଟିକାଲି ରେଟ୍ ସବୁତକ ବଢିଯିବ। ଯଦି ଦେଖିବା ଯୋଉ ବ୍ୟବସାୟୀ ମାନେ କହିଛନ୍ତି, ବ୍ୟବସାୟୀ ଯୋଉ ସଂଘ କହିଛି ଯେ ଆପଣଙ୍କର ଆମର ଯୋଉ ରହିଛି ପନିର, ଛେନା, ୟାର ରେଟଟା ଓମ୍ଫେଡର ରେଟ୍ ଯେଟା ବୃଦ୍ଧି ପାଏ ତାରି ଉପରେ ହିଁ ନିର୍ଭର କରେ। କାରଣ ସେମାନେ କହିବା କଥା ଯଦି ଗୋଟେ ଛେନା ଆମେ ଆଣୁଛୁ, ଯଦି ଗୋଟେ କିଲୋ କ୍ଷୀର ମାରୁଛୁ ତେବେ 200 ଗ୍ରାମ ଛେନା ରହୁଛି, ତେବେ 5 କିଲୋ କ୍ଷୀରରେ ଆମେ ଗୋଟେ କିଲୋ ଛେନା ଆମେ ପ୍ରଡକ୍ସନ କରିପାରୁଛୁ। ତେଣୁ ଆମେ ଯଦି ଦେଖିବା ସେଇ ଅନୁସାରେ ଓମ୍ଫେଡ ଯେହେତୁ 4 ଟଙ୍କା ଲେଖାଏଁ ବଢିଲା, 5 କିଲୋ ହିସାବରେ ସେଟା 20 ଟଙ୍କା ବଢିଲା।